ବର୍ତ୍ତମାନ ମହାପ୍ରଭୁଙ୍କର ସମସ୍ତ ନୀତି ଶୃଙ୍ଖଳିତ ଚାଲିଛି। ଆସନ୍ତାକାଲି ହେରା ପଞ୍ଚମୀ ନୀତି ଉପଲକ୍ଷେ ଆଜି ମହାପ୍ରଭୁଙ୍କର ବନକ ଲାଗି କରାଯିବ। ମଧ୍ୟାହ୍ନ ଧୂପ ସରିସାରିଲା ପରେ ରାତ୍ର 9 ଘଣ୍ଟା ସମୟରେ ମହାପ୍ରଭୁଙ୍କର ସେଇ ବନକ ଲାଗି ଗୁପ୍ତ ନୀତି କରାଯିବ। ସେ ଗୁପ୍ତ ନୀତିକି ଚାଲିବା ପାଇଁ ସମସ୍ତ ଦର୍ଶନ 9ଟାରୁ ବନ୍ଦ ହେଇଯିବ। ତେଣୁକରି ଭକ୍ତମାନେ ସେଇ ସମୟରେ ଦର୍ଶନରୁ ବଞ୍ଚିତ ହେବେ। ଏବଂ କାଲି ଯେଉଁ ମା ଲକ୍ଷ୍ମୀଙ୍କର ଆଡ଼ପ ମଣ୍ଡପ ଯେଉଁ ବିଜେ କରିବେ, ତେଣୁକରି କାଲି ଆପଣ ସମସ୍ତେ ଜାଣିଥିବେ ବିଶେଷ ମୁହୂର୍ତ୍ତ ଗୋଟେ ଅଛି ହେରା ପଞ୍ଚମୀ। ହେରା ପଞ୍ଚମୀରେ ମା ଲକ୍ଷ୍ମୀ ଆସିଥାନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ରଥ ଭାଙ୍ଗିଥାନ୍ତି ଏବଂ ବିଶେଷ ଗୋଟେ ନୀତି ଥାଏ। ତେଣୁକରି ସମସ୍ତ ଜିନିଷ ହେରା ପଞ୍ଚମୀର ସେଇ ସମସ୍ତ ଦୃଶ୍ୟକୁ ଭକ୍ତମାନେ ବି ଦେଖିପାରିବେ। କାଲି ରାତ୍ର 11 ଘଣ୍ଟା ସମୟରେ ମହାପ୍ରଭୁଙ୍କର ଏ କାର୍ଯ୍ୟ କରାଯିବ। ତେଣୁକରି ସମସ୍ତ ଭକ୍ତମାନେ ଚାହିଁଲେ ବି ସେଠି ଛିଡ଼ା ହେଇକରି ମହାପ୍ରଭୁଙ୍କର ରଥ ଭଙ୍ଗା କାର୍ଯ୍ୟ, ମହାପ୍ରଭୁଙ୍କର ଲକ୍ଷ୍ମୀ କେମିତି ରାଗିକିରି ଦୁଆର ପଡ଼ିଯିବ, ରୋଷ ରାଜ୍ୟ, ସମସ୍ତ କାର୍ଯ୍ୟ ମା ସମସ୍ତ ଭକ୍ତମାନେ ବି ତାକୁ ଦେଖିପାରିବେ।
ବର୍ତ୍ତମାନ ମହାପ୍ରଭୁଙ୍କର ସକାଳ ଧୂପ ପୂଜାର ଅୟମାରମ୍ଭ ରହୁଛି। ଏଇନେ ବର୍ତ୍ତମାନ ପୂଜା ବସିବେ, ସକାଳ ଧୂପ ପୂଜା ବର୍ତ୍ତମାନ ହେବ। ଆଉ ଜଗମୋହନରୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଆମର ପ୍ରବାଦ ଅଛି, ଶ୍ରୀମନ୍ଦିରରେ 10 ସହସ୍ର ବର୍ଷ ଧରି ଦର୍ଶନ କଲେ ଯେଉଁ ପୁଣ୍ୟ ଲାଭ ହୋଇଥାଏ, ଆଡ଼ପ ମଣ୍ଡପ ଅର୍ଥାତ୍ ମହାପ୍ରଭୁଙ୍କର ଜନ୍ମବେଦୀରେ ଗୋଟିଏ ଦିନ ଦର୍ଶନ କଲେ ତତୋଧିକ ଫଳ ଲାଭ ହୋଇଥାଏ। ସେଥିପାଇଁ ଭକ୍ତମାନେ ଏଠାକୁ ଛୁଟି ଆସିଛନ୍ତି। ଆଜି ମହାପ୍ରଭୁ ସେ ଏଇ ଯେଉଁ ଚକା, ଏଇ ଆଡ଼ପ ମଣ୍ଡପର ଚକା, ମହାପ୍ରଭୁ ଏଥିରେ ଟିକେ ଛୋଟ ଦେଖାଯାଆନ୍ତି। ରତ୍ନ ସିଂହାସନ ଯେଉଁ ଅଛି, 9 ଦିନ ମହାପ୍ରଭୁ ଏଠି ଅବସ୍ଥାନ କରିଥାନ୍ତି। ଆଉ ୟାର ବିଧି ଯେଉଁ ଅଛି ଜନ୍ମବେଦୀ, ମହାପ୍ରଭୁ ଜନ୍ମବେଦୀରେ ବସିବା ସମୟରେ ତାଙ୍କର ତାରୁଣ୍ୟତା ପ୍ରକାଶ ପାଇଥାଏ, ତେଣୁ ବଡ଼ ସୁନ୍ଦର ଦର୍ଶନ ହୋଇଥାଏ। ବର୍ତ୍ତମାନ ମୁଁ ଦର୍ଶନ କରିକିରି ମହାପ୍ରଭୁଙ୍କର ଆସିଲି, ଆଉ ଖୁବ୍ ସୁନ୍ଦର ଦର୍ଶନ ଅନୁଭୂତି। ମହାପ୍ରଭୁ ସତେ ଯେମିତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବାହୁ ମେଲେଇକିରି ଡାକୁଛନ୍ତି। ନୀଳ ଆମର ରତ୍ନ ସିଂହାସନରେ ଚାନ୍ଦୁଆ ବାନ୍ଧିବା ପରେ ଆଜି ମୁଁ ପ୍ରଥମ ଥର ଆସିଲି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ମୋର ଆଜି କୌଣସି ସେବା ନଥିଲା, କିନ୍ତୁ ଦର୍ଶନ କରି କୃତାର୍ଥ ଲାଭ କଲି। ଜୟ ଜଗନ୍ନାଥ।
ଅନୁଭୂତି ବହୁତ ଭଲ, କାରଣ ମୁଁ ଆସିଥିଲି, ମୋ ଛୋଟ ଝିଅକୁ ଛାଡ଼ି ଦେଇ ଆସିଛି। ଜଗନ୍ନାଥ ମୋତେ ଆଜି ଟାଣି ନେଇ ଆସିଛନ୍ତି। ଆଜି ମୁଁ ପ୍ରଥମ ଆଡ଼ ମଣ୍ଡପରେ ଦର୍ଶନ କଲି ଆଉ ବହୁତ ଭଲ, ବହୁତ ଭିଡ଼ ଥିଲା।
ତଥାପି କାଳିଆ ଡୋରି ଥିଲା।
ତଥାପି ବହୁତ ଭଲ। ମାନେ ଠାକୁରଙ୍କର ଇଚ୍ଛା ନଥିଲେ ତମେ କିଛି ବି କରିପାରିବନି, ତମେ ଦେଖି ବି ପାରିବନି ତାଙ୍କୁ। ଯଦି ଡୋରି ଲାଗିଥିବ, ତମେ ସାତ ସମୁଦ୍ର ପାର କରିକି ବି ଯିବ ଠାକୁରଙ୍କୁ ଦେଖା କରିବାକୁ।
ଆସିକି ଲାଇନ୍ କରିଛି। ମୁଁ କେବେ ଲାଇନ୍ କରେନି, ଆଜି ସକାଳୁ ଆସି ଲାଇନ୍ କରିଛି। ଦେଖିଲି ବହୁତ ଭିଡ଼, ମାନେ ଏମିତି ଚିପି ଦେଲା, ମୁଁ ପୋଲିସ ବାଲାଙ୍କ ସାହାଯ୍ୟରେ ବି ପଳେଇ ଆଇଲି। ଦର୍ଶନ ଠାକୁର ମୋତେ ଦେଖିଲେ ବାସ୍।
ସେଇ ସମୟର ଅନୁଭୂତିଟା କୁହନ୍ତୁ, ସେଇ ସମୟରେ ଯେତେବେଳେ ଠାକୁରଙ୍କୁ
ବହୁତ ନିଆରା। ମାନେ ଠାକୁର ଯେତେବେଳେ ଚାହିଁ ଦଉଛନ୍ତି, ମାନେ କ'ଣ ହେଇଯାଉଛି, ହୃଦୟ ଭିତରେ କ'ଣ ହେଇଯାଉଛି ଯେ ଠାକୁର ଆମକୁ ଦେଖିବାକୁ 9 ଦିନ ଏପଟକୁ ଆସୁଛନ୍ତି। ସେ ଠାକୁର ମୋତେ ଦେଖିଲେ, ସେଇଟା ବହୁତ ବଡ଼ କଥା। ମୁଁ ଠାକୁରଙ୍କୁ ଖାଲି ଆଖି ଦେଖିଛି, ଆଉ କିଛି ଦେଖିପାରିଲିନି। ଏମିତି ଭିଡ଼, ମାନେ ଠେଲି ପେଲିକିରି ଲୋକ, ବହୁତ ଭିଡ଼ ଆଜି। କାଲି ମୁଁ ଆସିଥିଲି, ଭିଡ଼ ନଥିଲା।
ତଥାପି ତା ଭିତରେ
ଭିଡ଼ ଭିତରେ ଠାକୁର ଚାହିଁକି ବସିଛନ୍ତି, ଠାକୁର ଚାହିଁକି ବସିଛନ୍ତି, ମୁଁ କେତେବେଳେ ସବୁ ଭକ୍ତ ଆସିବେ, ମୋତେ ଦେଖିବେ। ସିଏ ତ କାଳିଆ ଠାକୁର, ସେ ସମସ୍ତଙ୍କୁ ବାୟା କରିଦେଇଛନ୍ତି।
ଧୂପ ସରିଲା ପରେ ବନକ ଲାଗି କରାଯିବ। ବନକ ଲାଗି ସରିଲା ପରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଚାଲୁଥିବ। ଆସନ୍ତାକାଲି ହେବ ହେରା ପଞ୍ଚମୀ।
ବନକ ଲାଗି କିଭଳି ଭାବେ କରାଯାଇଥାଏ ଦତ୍ତ ମହାପାତ୍ର ସେବାୟତ? କାରଣ ଶ୍ରୀମନ୍ଦିରରେ ଆମେ ଜାଣିଛୁ ହିଙ୍ଗୁଳା, ହରିତାଳ, ଧଳା, ଶଙ୍ଖ ରଙ୍ଗ, ଏସବୁ ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କର ବନକ ଲାଗି କରାଯାଇଥାଏ। ଏଇ ବନକ ଲାଗି କ'ଣ ପାଇଁ କରାଯାଇଥାଏ?
ବନକ ଲାଗି ଆମର ଯେଉଁ କହନ୍ତି, ଯେମିତି ଗୋଟେ ମନୁଷ୍ୟର ଦେଖନ୍ତୁ ବାଳ ଦାଢ଼ି ହେଇଗଲା ପରେ ସେ କାଟି ଦିଅନ୍ତି, ମହାପ୍ରଭୁଙ୍କର ସେମିତି ଠିକ୍ ବନକ ଲାଗିଟା ସେଇଭଳିଆ। ଆସନ୍ତାକାଲି ମହାଲକ୍ଷ୍ମୀ ଆସିବେ, ଟିକେ ସଜାସଜି ହେବେ। ସେଠି ମହାପ୍ରଭୁ ଆଡ଼ପ ମଣ୍ଡପରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆସନ୍ତାକାଲି ମହାଲକ୍ଷ୍ମୀ ଆସିବା ପାଇଁ ସଜବାଜ ହେଇକରି ବସିବେ।
ମାନେ ମୁଁ ଠାକୁରଙ୍କୁ ଦେଖିବି ବୋଲି ଆସିଥିଲି। ଠାକୁରଙ୍କୁ ଏତେ ପାଖରୁ ଦେଖିକି ମାନେ ମୁଁ ଭାବି ପାରିଲିନି ଯେ ମୁଁ ଠାକୁରଙ୍କୁ ମାନେ ଏତେ ପାଖରୁ ଦେଖୁଛି, ଏତେ ସୁନ୍ଦର ଭାବରେ ଦେଖୁଛି। ମାନେ ମୁଁ ନିଜକୁ ବିଶ୍ୱାସ କରିପାରୁନି। ମାନେ ଠାକୁରଙ୍କୁ ମାନେ ନା ମୋର ଦୁଃଖ ଜଣେଇ ପାରୁଛି, ନା ମୁଁ ଖୁସି, ମାନେ ମୁଁ କିଛି କହିବାର କିଛି ୱାର୍ଡ଼ ହିଁ ନଥିଲା ଠାକୁରଙ୍କ ପାଖରେ। ମାନେ ଭିତରୁ ମାନେ ଗୋଟେ ଯୋଉ କହନ୍ତିନି ନିଜର ଗୋଟେ ଭିତରୁ ଶିହରଣ ସୃଷ୍ଟି, ସେମିତି ଲାଗୁଥାଏ ଠାକୁରଙ୍କୁ ଦେଖିକି। ଆଜି ସାହାଣ ମେଲା ବେଳେ ଭିତରକୁ ଯେ ଗଲୁ, ମାନେ ଏତେ ସୁନ୍ଦର ଦର୍ଶନ, ମାନେ ବୋଧେ ମୁଁ କେବେ ଠାକୁରଙ୍କୁ ଦେଖିନଥିଲି। ମାନେ ଫାର୍ଷ୍ଟ ଟାଇମ୍ ଏତେ ସୁନ୍ଦର ଠାକୁରଙ୍କୁ ଦର୍ଶନ ହେଲା। ସବୁ ବହୁତ ଭଲ ଅନୁଭୂତି, ବହୁତ ମାନେ ମୁଁ କହିପାରୁନି ଆଉ କ'ଣ ଠାକୁରଙ୍କ ପାଇଁ। ଜୟ ଜଗନ୍ନାଥ।